କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 58ତମ ରାଜ୍ୟସ୍ତରୀୟ ନାଲ୍‌କୋ କପ୍ ସିନିୟର ବାସ୍କେଟ୍‌ବଲ୍ ଚମ୍ପିଆନ୍‌ସିପ୍ ଉଦଯାପିତ ହୋଇଛି। ଏଥିରେ ସେଲ୍‌ଟିକ୍‌ସ ଟିମ୍ ପୁରୁଷ ଟାଇଟଲ ହାସଲ କରିଥିବା ବେଳେ ମହିଳା ବିଭାଗରେ ଭୁବନେଶ୍ୱର କ୍ରୀଡ଼ା ସଂସଦ ଚାମ୍ପିଅନ୍ ହୋଇଛି। ପ୍ରଥମ ଥର ପାଇଁ କଟକ ଇଣ୍ଡୋର ଷ୍ଟାଡିୟମରେ ଏଭଳି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ନେଇ ବାସ୍କେଟ୍‌ବଲ୍ ଖେଳାଳିମାନେ ଖୁସି ଜାହିର କରିଛନ୍ତି। ପୂର୍ବରୁ ବାସ୍କେଟ୍‌ବଲ୍ ଟୁର୍ଣ୍ଣାମେଣ୍ଟ ବାହାରେ ଖେଳାଯାଉଥିଲା, ଫଳରେ ଆମ ଖେଳାଳିମାନେ ସେଥିରେ ଖାପ ଖୁଆଇ ପାରୁନଥିଲେ।
ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି। ତାପରେ ଯେଉଁ ଆଉଟଡୋର୍ ଯେଉଁ ଖେଳ ହେଉଥିଲା, ସେ କ'ଣ ଥିଲା, ଆମର ଯେଉଁ ପିଚୁ ହାର୍ଡ଼ ଥିଲା, ବହୁତ ଇଞ୍ଜୁରି ହେବାର ଥିଲା। ଏ କ'ଣ ପ୍ଲାଇବୋର୍ଡ଼ ହେଉଛି, ତାପରେ ଇଞ୍ଜୁରି ହେବାର ଚାନ୍ସେସ୍ ରହୁନି। ଆଉ ଯେଉଁ ବାହାରେ ଯେଉଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯେଉଁ ଖେଳ ହେଉଛି, ସେଥିରେ ଏକ୍ସପିରିଏନ୍ସ ହେବା ପାଇଁ ଗୋଟେ ଜିନିଷ ସୁଯୋଗ ମିଳୁଛି। ଆଗରୁ ଯେଉଁ ହେଉଥିଲା କ'ଣ, ସେ ଆମେ ଏମିତି ବୋର୍ଡ଼ ଆମର ଅଭ୍ୟାସ ନଥିଲା, ଏକ୍ସପିରିଏନ୍ସ ଆସୁନଥିଲା। ଏ ବହୁତ ଡିଫରେନ୍ସ ଲାଗୁଛି, ବହୁତ ଭଲ ଲାଗୁଛି।
ବାହାରେ ଖରା ହେଉଥିଲା, ପ୍ରଭାବ ଆମ ଉପରେ ପଡ଼ୁଥିଲା। ଇନଡୋର୍ ଭିତରେ ଖେଳିବା ଦ୍ୱାରା ଆମକୁ ଖରାର କିଛି ପ୍ରଭାବ ନାହିଁ, ଆମକୁ ଟିକେ ଭଲ ରିଲାକ୍ସ ଲାଗୁଛି।
ଡିସେମ୍ବର 15ରୁ 4 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏଥିରେ ପୁରୁଷ ବିଭାଗରେ 29ଟି ଟିମ୍ ଓ 40ଟି ମହିଳା ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ସମସ୍ତ ଖେଳାଳିଙ୍କୁ ଇଣ୍ଡୋରରେ ହିଁ ମ୍ୟାଚ୍ ଖେଳିବାର ଆବଶ୍ୟକତା ରହିଥିଲା ବୋଲି କହିଛନ୍ତି ରାଜ୍ୟ ବାସ୍କେଟବଲ ସଂଘ ସଦସ୍ୟ। ଆଗକୁ ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟ ଇଣ୍ଡୋର ଷ୍ଟାଡିୟମରେ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି ସଂଘ। ତେବେ ଇଣ୍ଡୋର ଷ୍ଟାଡିୟମ ହିଁ ବାସ୍କେଟବଲ ଖେଳ ପାଇଁ ପ୍ରକୃତ ମାହୋଲ, ତେଣୁ ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବା ଦରକାର ବୋଲି କହିଛନ୍ତି ପୂର୍ବତନ ଖେଳାଳି।
ଫାର୍ଷ୍ଟ ଟାଇମ୍ ଏଇଟା ଇଣ୍ଡୋର ଷ୍ଟାଡ଼ିୟମ୍ ହେଲା ଓଡ଼ିଶାରେ, ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହା ହଉ ଫାର୍ଷ୍ଟ ଟାଇମ୍ ଆମକୁ ପ୍ରୋଭାଇଡ଼ କଲେ ଏଇଟାକୁ, ଯେଉଁଟାକି ବାହାରେ ନ୍ୟାସନାଲ୍ ମ୍ୟାଚ୍ ଖେଳିବା ପାଇଁ ଯାଉଥିଲୁ, ଯେଉଁଟାକି ମ୍ୟାଚ୍ ଆମର ବହୁତ ସବୁ ଯାକ ଇଣ୍ଡୋରରେ ପଡ଼ୁଥିଲା, କିନ୍ତୁ ପିଲାମାନେ ପ୍ରାକ୍ଟିସ୍ ନ କରିବା ହେତୁ ଖେଳି ପାରୁନଥିଲେ। ବଟ୍ ଏଥିରେ ଯେଉଁ ଫାର୍ଷ୍ଟ ଟାଇମ୍ ମିଳିଛି ଖେଳିବା ପାଇଁ, ପିଲା ବି ଇଣ୍ଡୋରରେ ଗେମ୍ ଖେଳିବେ। ଗେମ୍ ସରିଲା ପରେ କ୍ୟାମ୍ପ ବି ହେବ, କ୍ୟାମ୍ପ ପରେ ସେମାନେ ଏଠି ଗଲା ପରେ ନ୍ୟାସନାଲ୍ ଟିମ୍ରେ ନିଶ୍ଚୟ ଭଲ ଖେଳିବେ ବୋଲି ଆଶା କରୁଛୁ।
ସବୁ ଇନଡୋର୍ ମ୍ୟାଚ୍ ହିଁ ହେଉଛି, ସେଥିପାଇଁ ଆମେ ସେଟଲ୍ ହେଇପାରୁନୁ। ଆମର ଆଉଟଡୋର୍ ପ୍ରାକ୍ଟିସ୍ କରୁଛୁ, ଯାଇକି ଆମେ ଇନଡୋର୍ରେ ଖେଳୁଛୁ, ବଲ୍ ଉପରେ ଗ୍ରାଉଣ୍ଡ ଉପରେ ଆମେ ଗ୍ରିପ୍ ନେଇପାରୁନୁ, ଅସୁବିଧା କଣ୍ଟ୍ରୋଲ ହେଇପାରୁନୁ, ଅସୁବିଧା ହେଉଛି।
ତେବେ କଟକ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ କେତେ ଫାଇଦା ନେଇପାରୁଛନ୍ତି ଆମ ଖେଳାଳି, ତାହା ତ ଆଗକୁ ହିଁ ଜଣାପଡ଼ିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନ, MBC news.